ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଗଲା 22 ତାରିଖ, ଆଜି ହେଉଛି 24 ତାରିଖ, ମୁଇଁ ଟିକେ ଲେଟ୍ରେ ଭିଡ଼ିଓ ବନଉଛେ। ଗଲା 22 ତାରିଖ ଆମର ପ୍ରେସ୍ କ୍ଲବ ସମ୍ବଲପୁରରେ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ତରଫରୁ ଗୋଟେ ମିଟିଂ ଅର୍ଗାନାଇଜ କରାଯାଇଥିଲା। ଆଉ ସେନ ବିଭିନ୍ନ ଅଶ୍ଳୀଳ ବା ଭେସଡ଼ାମି ବା ଖରାପ ଜିନିଷ ଉପରେ ତର୍କ ବିତର୍କ ଚାଲିଥିଲା। ସେନ କିଛି ନିର୍ଣ୍ଣୟ ବି ନିଆଯାଇଛେ। ମୋତେ ବି ଡକରା ଥିଲା, କିନ୍ତୁ ଯେହେତୁ ମୋର କଲେଜ ଛୁଟି ନାହିଁ, ସେଥିର୍ଲାଗି ବୋଲିକରି ମୁଇଁ ଯାଇ ନା ପାରିଲି। ତ ସେ ଆଜ୍ଞା ମାନେ ବି ଟିକେ ମନ ଦୁଃଖ କଲେ ଯେହେତୁ ମୁଇଁ ଯାଇ ନା ପାରିଲି। କିନ୍ତୁ ଫେର୍ ଆଗକେ ଯେତେବେଲେ ହେବା, ଫେର୍ ବି ଆଗକେ ମିଟିଂ ହେବା, ତାର ବରସ୍କିଆ ଯେତେବେଲେ ପାଳନ ହେବା, ଇ ଯେତେବେଲେ ଗଠନ ହେଇଥିଲା ତାର ବରସ୍କିଆ ବରସ, ବର୍ଷକେ ବରସ ପ୍ରତି ବର୍ଷ ପାଳନ ହେସି, ସେତେବେଲେ ମୁଇଁ ନିଶ୍ଚୟ ପହଞ୍ଚିମି ବୋଲି ସେ ଆଜ୍ଞା ମାନଙ୍କୁ କହିଛେ। ତ ସେନ କେତେଟା ପଏଣ୍ଟ ଉପରେ ଆଲୋଚନା କରାଯାଇଥିଲା, ଯେ କି ଆମର ସଭାପତି ଅଛନ୍ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର, ତାଙ୍କର ସଭାପତିତ୍ୱରେ ଏଇଟା ଅର୍ଗାନାଇଜ କରାଯାଇଥିଲା। ଆମର 10ଟା ଜିଲ୍ଲାରୁ, ସବୁ ଜିଲ୍ଲାରୁ ଗୋଟେ ଗୋଟେ ବା ଅନେକ କଳାକାର, କୀର୍ତ୍ତନିଆ ପ୍ରେମୀ, ଗାହକ ବାହକ ସମସ୍ତେ ଯାଇକରି ଉପସ୍ଥିତ ଥିଲେ। ଆମର ବରଗଡ଼ ଜିଲ୍ଲାରୁ ବି ଯେନ୍ଟାକି ଲଲିତ ଭୋଇ, ଆମର ବଡ଼ ପିପିଲିପାଲିର ଆଜ୍ଞା, ଆମର ରାଜେନ୍ଦ୍ର ବେହେରା ଆଜ୍ଞା ଗଠିଆପଲିଆ, ଆମର ପ୍ରମୋଦ ଦାସ, ଏନ୍ତା ହେଇକରି ବଲାଙ୍ଗୀରରୁ ବି ଆସିଥିଲେ, ବିଭିନ୍ନ ଆଡ଼ୁ ଆସିଥିଲେ, ସୁନ୍ଦରଗଡ଼ ଆଡ଼ୁ ବି ଆସିଥିଲେ, ସମ୍ବଲପୁରର ଯିଏକି ଦିଲ୍ଲୀପ ବଢ଼େଇ ବି ଥିଲେ, ଏନ୍ତା କରି ଆମର କୁଲିଆଖେଦୁ ଗୁରୁ ବି ଯାଇଥିଲେ, ଏନ୍ତା କରିକିରି ଥିଲା। ତ ସେନ ଏଇଟା କରାଯାଇଛେ, ଫାଇନାଲ ଡିସିଜନ ନିଆଯାଇଛେ ଯେ ମନୋରଞ୍ଜନ ଗୋଟେ ବଢ଼ିଆଟେ ପଏଣ୍ଟ, ପରିବାର ଚଲବାର ଲାଗି ଆର୍ ମନୋରଞ୍ଜନ ଲାଗି କୀର୍ତ୍ତନ ନାଇଁ ହେଉ, ବଢ଼ିଆଟେ ପଏଣ୍ଟ। ଏଣ୍ଟରଟେନମେଣ୍ଟ ଆର୍ ପରିବାର ଚଲାବାର ଲାଗି ଖାଲି କୀର୍ତ୍ତନ ନାଇଁ ହଉ। ଆଘ ଯେନ୍ କୀର୍ତ୍ତନ ହଉଥିଲା ଭକ୍ତି ଭାବରେ ହଉଥିଲା, ସେ କୀର୍ତ୍ତନ ହଉ, ଆର୍ ମଦ ପାଏନ୍ ପିଇକରି ମଣ୍ଡଳୀକେ ନାଇଁ ଢୁକୁନ୍ ବୋଲିକି ନିଷ୍ପତ୍ତି ନିଆଯାଇଛି। ତାର ସାଙ୍ଗେ ସେ ସାଉଣ୍ଡ ସିଷ୍ଟମ ସମ୍ପାଦକ ଯିଏ ଅଛନ୍ ଆମର ଲୋକନାଥ ମିଶ୍ର ଆଜ୍ଞା, ତାଙ୍କର ନମ୍ବର ମୁଇଁ କହୁଛେଁ, ଯେନ୍ ମାନେ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ସାଙ୍ଗେ ଯୋଡ଼ି ହେବାର୍ ଲାଗି ଚାହିଁବେ, ମୋର ହିସାବେ ମୁଇଁ ଯାହା ସୋର କରୁଛେଁ, 100 ଟଙ୍କା ଲେଖା ବୋଧେ ରେଜିଷ୍ଟ୍ରେସନ ଫିଜ୍ ଲାଗ୍ସି। ଆପଣମାନେ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ସାଙ୍ଗେ ଯେନ୍ ପାର୍ଟି ମାନେ ନୁହେଁ ରେଜିଷ୍ଟ୍ରେସନ ହୁଅନ୍ ବା ଯୋଡ଼ି ହୁଅନ୍, ତାହେଲେ ସେ ଆମର ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ସାଙ୍ଗେ ଯୋଡ଼ି ହେବେ, ସାଙ୍ଗେ କଥା ହେବେ। ଲୋକନାଥ ମିଶ୍ର, ତାଙ୍କର ନମ୍ବର ମୁଇଁ କହୁଛେ, ଆପଣମାନେ ଫୋନ୍ କରିବେ, 9437541772। ସେଙ୍କର ସାଙ୍ଗେ ଯୋଗାଯୋଗ କରିବେ, କାଣା ଲାଗ୍ସି କାଣା ନାଇଁ, ଫର୍ମ କିମ୍ବା ସେ ପାର୍ଟିର କେତେଟା ନାଁ ମାଗବେ, ଆପଣମାନେ ଦେଇକରି ଆଧାର କାର୍ଡ଼ ଦେଇକରି ଇଏ କରିପାରିବେ। ତ ସେ ଆଜ୍ଞା ବି, ଲୋକନାଥ ମିଶ୍ର ଆଜ୍ଞା ବି ସେନ ଦାବି ଉପସ୍ଥାପନା କରିଥିଲେ ଯେ ଯେତେବେଳେ ପ୍ରୋଗ୍ରାମ ହଉଛି, ଇ ଯେନ୍ ସାଉଣ୍ଡ ସିଷ୍ଟମ ଯେନ୍ ଲଗଉଛନ୍, ଇଟା ଶବ୍ଦ ପ୍ରଦୂଷଣ, ସାଉଣ୍ଡ ପଲ୍ୟୁସନରେ ଯାଉଛେ, ଆଉ ଇ ସାଉଣ୍ଡ ସିଷ୍ଟମକେ ବନ୍ଦ କରାଯାଉ। ଆଉ 42ରୁ 60 ଡେସିମାଲ ନୁ ଯଦି ଉପର ଖୋଲା ମଞ୍ଚରେ ଯଦି 42ରୁ 60 ଡେସିମାଲ ଭିତରେ ଯଦି ହେଲା ଠିକ୍, ସେତିନ ଯଦି ଉପରକେ ପଲେଇଗଲା ବୋଲେ ସେଟା ଶବ୍ଦ ପ୍ରଦୂଷଣରେ ପଲେଇ ଆଉଛେ। ତ ସେ ଆଜ୍ଞା ବି କହିଥିଲେ ସେନ ଯେ ସାଉଣ୍ଡ ସିଷ୍ଟମଟା ବନ୍ଦ ହଉ ବୋଲିକରି। ପ୍ରକୃତରେ ହେବାର କଥା। ତାର ଆଉ ଗୋଟେ ମାଇନସ୍ ପଏଣ୍ଟ ଯେନ୍ଟା ସେନ ଉପସ୍ଥାପନା ହେଲା, କିମ୍ବା ମୁଇଁ ବି ପଏଣ୍ଟ ଭାବସି ଯେ ଇମାନେ ଯେନ୍ ସାଉଣ୍ଡ ସିଷ୍ଟମ ଘିନୁଛନ୍ ପାର୍ଟି ବାଲି, ମୁଇଁ ଇ ଭିଡ଼ିଓ କେନ୍ସି ଉଦଣ୍ଡ କିମ୍ବା ରଙ୍ଗୀନ କେ ନାଇଁ କହିବାର, ଯେ ଇ ସବୁ କାମ କରୁଛନ୍ ତାହାକୁ କହୁଛେ ଯେ ସାଉଣ୍ଡ ସିଷ୍ଟମ ଯେନ୍ ଧରିକିରି ଯାଉଛନ୍, ସେଥିର୍ ଭଡ଼ା ବି କଷି ନଉଛନ୍। ଏକରେ ଶବ୍ଦ ପ୍ରଦୂଷଣ ହଉଛେ, ଦୁଇରେ ସେ ସାଉଣ୍ଡ ସିଷ୍ଟମର ଭଡ଼ା ଯେନ୍ କଷି ନଉଛନ୍ 2000, 3000 ଟଙ୍କା, ଏତକା ସେ ଗାଁ ମାନଙ୍କୁ ଫରକ ପଡ଼ିଯାଉଛି। ଏଇ ମୁଇଁ ଇହାଦେ ଜଷ୍ଟ କଥା ହଉଥିଲି ଗୋଟେ ଗାଁନୁ, ସେମାନେ ମୋତେ ଫୋନ୍ କଲେ ଆରୁ 15,000 ଭିତରେ ଗୋଟେ ପାର୍ଟିଟେ ଠିକ୍ କରିନିଅ ବୋଲି। ତ 15,000 ଭିତରେ ହୁଏ ହିଁ ନାଇଁ ଯେନ୍ ପାର୍ଟି ସେମାନେ ନୁରୁଛନ୍ ରେଟ୍। ତ କାଣା କରିପାରମା, ଯେନ୍ଟା ସମସ୍ତେ କଷି ନେଲେନ ଉପର ଉପର ଚଢ଼ା ରେଟ୍ ମାନେ। ସେ ଆଜ୍ଞା ମାନେ ଯେନ୍ ଫୋନ୍ କଲେ, ସେ ତାକୁ ମୁଁ ମନା କଲି, ହେତ୍କି ଭିତରେ ତ କେହି ନା ହଁ ନା ବଲବାର୍ ବୋଲିକିରି। ତ ସେମାନେ ମନଦୁଖ ହେଲେ। ଏନ୍ତା ମନଦୁଖ ହଉଛନ୍ ବିଭିନ୍ନ ଗାଁ ମାନେ। ତାପରେ ସେ ସାଉଣ୍ଡ ସିଷ୍ଟମ ତ ବନ୍ଦ ହେବାର ଲାଗି ବି ଉପସ୍ଥାପନା କଲେ, ଇ ବିଭିନ୍ନ ପଏଣ୍ଟ ଉପରେ କହିଲେ। ଆଉ ଗୋଟେ କଥା ବିଭିନ୍ନ ସମ୍ବାଦରେ ବାହାରିଛେ, ପ୍ରମେୟରେ ବାହାରିଛେ, ହିନ୍ଦୀ ପେପର ବି ବାହାରିଛେ, ଯେନ୍ଟା କି ହେଡଲାଇନ ଅଛେ, "ସଂକୀର୍ତ୍ତନ में अश्लीलता की इजाजत नहीं होनी चाहिए।" ଅଶ୍ଳୀଲ କୀର୍ତ୍ତନ କେ ନ ଆଇଲା ବୋଲି ବି ସେନ ଦାବି ଉପସ୍ଥାପନ ଆଇଲା, ବିଭିନ୍ନ କଥା ହେଲା। ତ ସବୁଥିର ଉତ୍ତର ମୁଇଁ ଦେଇ ସାରିଲିନ। ଆର୍ ମୋର୍ କଥା କେ ଯେନ୍ ମାନେ ଶୁନସନ୍, ସିଦ୍ଧାନ୍ତ ପୁରୋହିତ ଠିକ କହେସି ବୋଲି ଭାବୁଛନ୍, ପ୍ରକୃତରେ ସେମାନେ ହିଁ ଜାନିଛନ୍ ଯେ ଆମେ କାହାର ଖରାପ ନାଇଁ ଚାହୁଁ। ମୋର୍ ଘରକେ ଆସିକିରି କିଏ ସୁନା ନାଇଁ ଚୁରେଇ ନେଇ କି ମୋର୍ 10 ଏକର ନାଇଁ ଖାଇ ନେଇ। ଏଟା ସମାଜକେ ଆମେ ସୁଧରାବାର ଲାଗି। ବାକି ମୁଇଁ ଫିଲ୍ କରୁଛେଁ ଯେ ଲୋକର ମନ ପରିବର୍ତ୍ତନ ହଉଛେ, ଆମର ଭିଡିଓ ମାଧ୍ୟମରେ ହଉ କିମ୍ବା ଆଜ୍ଞା ମାନଙ୍କର ଏନ୍ତା ମିଟିଂ ହଉ। ଆଉ ଗୋଟେ ମିଟିଂ ଇ ଆଏବାର ରବିବାର ଦିନ ଯେନ୍ ଆଜ୍ଞା ମାନେ ବି ଯାଇପାରବେ, ଆପଣ ମାନେ ଯାଉନ୍। ଏଇଟା ଗୋଟେ ଅପଡେଟ୍ ମୁଇଁ ଦେଇ ନଉଛେ। ସମ୍ବଲପୁର ସଂକୀର୍ତ୍ତନ ପରିଷଦ ତରଫରୁ ହେବା ଏଇଟା ଇ ଆଏବାର ରବିବାର, ଯେନ୍ଟା କି 27 ତାରିଖ ପଡୁଛେ। ମୁରା ଗାଁ, ସମ୍ବଲପୁରର ମୁରା ଗାଁନ ମୁରା ଗ୍ରାମବାସୀ ବୃନ୍ଦ ସେଟା ଆୟୋଜନ କରିଛନ୍। ସଂକୀର୍ତ୍ତନ ମହାସମ୍ମିଳନୀ ବୋଲି ଗୋଟେ ନାଁ ଦେଇଛନ୍। ଆର୍ ସେନ ଅଛେ ଭକ୍ତି ଓ ପ୍ରେମ ସଂକୀର୍ତ୍ତନର ପ୍ରସାର, କୁସଂସ୍କାର ଓ ଅଶ୍ଳୀଳ ସଂକୀର୍ତ୍ତନ ବିରୋଧରେ ସ୍ୱର ଉତ୍ତୋଳନ, ଯେନ୍ଟା ଶ୍ରୀ ଗୌରାଙ୍ଗ ମଣ୍ଡପ, ଜଗନ୍ନାଥ ମନ୍ଦିର ନ ହେବା, ମୁରା ଗାଁ, ସମ୍ବଲପୁରରେ ହେବା। ଆପଣ ମାନେ ଏଇଟା ଥମ୍ବନେଲରେ ବି ଦେଖିଥିବେ, ମୁଇଁ ଲଗେଇଦେମି ବି। ଆଉ ଯାହା ବି ହଉ, ଯେନ୍ ସରକାର ମଦ ନିବାରଣ ବା ମଦ ନାଇଁ ପିଇବ, ଗୁଟକା ନାଇଁ ଖାଇବ ବୋଲିକିରି ଯେନ୍ ପ୍ରଚାର ପ୍ରସାର କରସନ୍ ବା ସଚେତନତାମୂଳକ କାର୍ଯ୍ୟକ୍ରମ କରସନ୍, ଯାହା ବି ହଉ, ପଶ୍ଚିମ ଓଡ଼ିଶାରେ ଅଶ୍ଳୀଳ ବା ଭେସଡ଼ାମୀ କୀର୍ତ୍ତନର ଲାଗି ଏନ୍ତା ସଭା ମାନେ ଆୟୋଜନ ହଉଛେ, ପ୍ରକୃତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏନ୍ତା ହେବାର ଦ୍ୱାରା, ଏନ୍ତା ମିଟିଂ ମାନେ ହେବାର ଦ୍ୱାରା ଯେନ୍ ମାନେ ଅଶ୍ଳୀଳ କରୁଛନ୍ ସେମାନେ ବାଧ୍ୟ ଡରବେ, ଆର୍ ଡରଲେ ନ ଗଲେ ବହୁତ ପ୍ରଭାବ ପଡୁଛେ। ଏନ୍ତା ହେବାର ଦ୍ୱାରା ଲୋକର ଭିତରେ ସଚେତନତା ବଢ଼ବା, ନାଇଁ ରେ ଏମାନେ ପ୍ରକୃତରେ ଭେସଡ଼ାମି କରୁଛନ୍, ଅଶ୍ଳୀଳ କରୁଛନ୍, ଖରାପ କୀର୍ତ୍ତନ କରୁଛନ୍ ବୋଲିକରି, ଲଜ୍ଜାଜନକ କୀର୍ତ୍ତନ କରୁଛନ୍, କୁତ୍ସିତ କୀର୍ତ୍ତନ କରୁଛନ୍ ବୋଲିକରି ସମସ୍ତଙ୍କର ମନ ଭିତରେ ଗୋଟେ ଭାବନାଟେ ଜାତ ହେବା, ଯାର ଦ୍ୱାରା କି ଆମେ ସେ ପୁରୁଣା ଜିନିଷକେ ଫେର ଫିରେଇ ଆନମା ବୋଲି ମୋର ଆଶା। ଆପଣମାନେ କାଣା ଭାବସନ୍ କମେଣ୍ଟ ମାଧ୍ୟମରେ ବତାବେ। ଆଉ ଗୋଟେ କଥା କହେମି, ଆଗର ଭିଡିଓ ମାନଙ୍କୁ ବି କହିଥିଲି ଯେ ୟୁଟ୍ୟୁବ ଭାଇମାନଙ୍କୁ ଯେନ୍ ମାନେ ଥମ୍ବନେଲ ଦଉଛନ୍, ସେ ତାକୁ କିଛି ପାର୍ଟି ବାଲି ଗ୍ରାହକ ବାହକ ସେ ତାକୁ କିଛି ଟାର୍ଗେଟ କରୁଛନ୍ ବା ଖରାପ ହିସାବେ ସେ ତାକୁ ଦେଖୁଛନ୍, କିମ୍ବା ଫୋନ କରିକରି ଭିଡିଓ ଡିଲିଟ କର ବୋଲିକରି ବୋଲେ ସେ ଭାଇମାନଙ୍କୁ କହୁଛନ୍। ତ ମୋର ଯେତେ ବୁଝବାର ଶକ୍ତି ଅଛି, ସେ ଜାଗାରେ ୟୁଟ୍ୟୁବ ଭାଇମାନଙ୍କର ଭୁଲ କିଛି ନାଇଁନ। କାଁ କରି ୟୁଟ୍ୟୁବ ବାଲେ ପଇସା କମାବାର ଲାଗି ୟୁଟ୍ୟୁବ ସୁଟିଂ କରି ଯାଉଛନ୍, ଏଟା ସଫା କଥା, ଏଥିରେ କିଛି ଖରାପ ବି ନାଇଁନ। ଆମକୁ ଦୁନିଆରେ ଚଲବାର ଲାଗି ହେଲେ ପଇସା ଦରକାର, ଆର୍ ୟୁଟ୍ୟୁବ ଯେହେତୁ ଆମକୁ ଦୁଇ ପଇସା ଦଉଛି, ଆମେ କାଁ କରି ନାଇଁ ନେମା? କୀର୍ତ୍ତନ ଯେନ୍ ହଉଛି, ଯେନ୍ ଜିନିଷ ତର୍କ ବିତର୍କ ବା ଯେନ୍ଟା କ୍ୟାମେରାର ଲେନ୍ସ ସୁଟିଂ କରୁଛେ, ସେଟା ଯେତେବେଲେ ସେମାନେ ଇୟରକର୍ଡ ଲଗେଇକରି ଏଡିଟିଂ କଲା ବେଲକେ ମେନ୍ ପଏଣ୍ଟ ଯେତେବେଲେ ଭାବୁଛନ୍, ସେଟାକେ ଥମ୍ବନେଲରେ ଦଉଛନ୍, ଅବଭିୟସଲି ଜହ ଭ୍ୟୁ ଯିବା ବୋଲିକରି। ତାକର ମନୁ ତ ନାଇଁ ଯୋଡ଼ି ନେବାର। ଏନ୍ତା ଯଦି ଗୁଟେ ଜିନିଷଟେ ହେଇଛେ, ସେ ଜିନିଷ କେ ନାଇଁ ଦେଖିକରି ଅଲଗା ଜିନିଷ ହେଲା ବୋଲିକରି ଥମ୍ବନେଲରେ ନାଇଁ ଲେଖବା। ଯେନ୍ଟା ହଉଛେ, ଯେନ୍ଟା କ୍ୟାମେରା ଲେନ୍ସରେ ସୁଟିଂ କରୁଛନ୍, ଭିଡିଓର ଅର୍ଥ କାଣା? ଇଟା ହଉଛେ କ୍ୟାମେରାର ଲେନ୍ସ। ଯେତେବେଲେ ଫଟୋ ମାନେ ପିକ୍ସେଲ ମାନେ ଫଟୋ ମାନେ ମିଶି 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 ହଜାରେଟା ଫଟୋ ହେବା, ସେତେବେଲେ 1 ସେକେଣ୍ଡର ଭିଡିଓଟେ ହେବା। ସେ ଫଟୋ ମାନେ କ୍ୟାପଚର ହେଇ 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 ସେଟାକେ ଭିଡିଓ ମାଧ୍ୟମରେ ହେବା। ଏଟା ହଉଛେ ଭିଡିଓ, ଯେନ୍ଟା ତାଙ୍କର ସୁଟିଂ କରିଥିବେ, ଯେନ୍ଟା ପରିବେଷଣ କରିଥିବେ ସେ ପାର୍ଟି ମାନେ ସେଟାକେ ଥମ୍ବନେଲ ମାଧ୍ୟମରେ ଦଉଛନ୍ ବା ଛାଡୁଛନ୍। ଯେନ୍ ଦିନ ମୁଇଁ ଗୋଟେ ଭିଡିଓରେ ବି କହିଥିଲି, ଯେନ୍ ଦିନ ୟୁଟ୍ୟୁବ ମନା କରିନେବା ଯେ ଆଜଠାନୁ ତମକୁ ୟୁଟ୍ୟୁବ ପଇସା ନାଇଁ ମିଲେ, ଆଡଭର୍ଟାଇଜମେଣ୍ଟ କମ୍ପାନୀ ମାନେ ନାଇଁ ଚଲେ ବୋଲିକରି ଯେନ୍ ଦିନ କହିନେବା, ସେଦିନ ୟୁଟ୍ୟୁବ ଭାଇମାନଙ୍କର ଦେଖା ନାଇଁ ମିଲେ। କାଁ କରି ୟୁଟ୍ୟୁବକେ ଆମେ ସବେ ଆସୁଛୁଁ ପଇସା ଲାଗି। ଭାଇମାନେ ଯାଉଛନ୍, ଷ୍ଟାଣ୍ଡ ଗାଡୁଛନ୍, ପରିଶ୍ରମ କରୁଛନ୍, ରାତ ସାରା ଉସିନ୍ଦ୍ରା ବି ହଉଛନ୍, ସେ ଭାଇମାନଙ୍କୁ ବି ସେଲ୍ୟୁଟ ହେ। କିନ୍ତୁ ଯେନ୍ ମାନେ ଓଭର କନଫିଡେନ୍ସ ହେସନ୍, ସେ ତାକୁ ମୁଇଁ ଟାର୍ଗେଟ କରସି ବା ଦଲାଲ ବୋଲିକରି ଗଲେ କହେସି। କିନ୍ତୁ ଯେନ୍ ମାନେ ପରିଶ୍ରମ କରୁଛନ୍, ଭଲସେ ଛାଡୁଛନ୍, ସେ ତାଙ୍କର ବି ବିଚାର ଶକ୍ତି ଅଛେ, କେନ୍ଟା ଭଲ୍ କେନ୍ଟା ଭୁଲ ବୋଲିକିରି ସେମାନେ ବି ଭାବିକରି ଏବେ ଛାଡୁଛନ୍, ସୁଧିରଲେ ନ ବୋଲେ। ଆଘ ଥମ୍ବନେଲ ମାନଙ୍କୁ ବି ଲେଖି ନଉଥିଲେ, ସେଟା ଇନଡାଇରେକ୍ଟଲି ମତେ ବି ଟାର୍ଗେଟ କରୁଥିଲେ, ବିରୋଧୀ ମାନେ ଲୁକି ଲୁକି ଦେଖୁଛନ୍, ବିରୋଧୀ ମାନେ ଡଗୋ ଡଗୋ ଦେଖୁଛନ୍। ଲୁକେ ତମକୁ ହସୁଛନ୍ ଯେନ୍ ମାନେ ହେନ୍ତା କରୁଛ। ସବେ ଜାନଲେ ନ, ସବେ ଜାନଲେ ନ କାଣା ହଉଛେ କାଣା ନାଇଁ ବୋଲି, ଲୋକେ ସଚେତନ ବି ହେଲେ ନ। ଆଗକେ ସେ ୟୁଟ୍ୟୁବ ଭାଇ ମାନେ ଯେନ୍ ମାନେ ଖରାପ ଜିନିଷ ଛାଡୁଛନ୍ ବା ହେନ୍ତା ଥମ୍ବନେଲ ୟୁଜ କରୁଛନ୍ କି ଆର୍ ବି ଏନ୍ତା ଜିନିଷ ମାନେ କରୁଛନ୍ କିମ୍ବା ସିଦ୍ଧାନ୍ତ ପୁରୋହିତ କେ ଟାର୍ଗେଟ କରିକି ଥମ୍ବନେଲଟା ଲେଖିନୁ ବୋଲୁଛନ୍, ସେମାନଙ୍କର ଉପରେ କଥା ନାଇଁ ପଡୁ। ଆଗକେ ଯେତେବେଲେ ଇ ଜିନିଷ ମାନେ ବଢି ବସଲାନ, ସବୁ ଗାଁ ମାନଙ୍କୁ ବି ସତର୍କ ହେଲେ ନ, ଏନ୍ତା ମିଟିଂ ମାନେ ହେଲାନ, ଆର୍ ବି ଆଗକେ ହେବା, ବିଭିନ୍ନ ଯୋଜନା ମାନେ ଚାଲିଛେ। ମତେ ବହୁତ ଫୋନ ଫାନ କରୁଛନ୍, ଆସବେ ବୋଲିକରି ବି କହୁଛନ୍, ଯିମା ଉସ୍ତାର ଦେଖିକିରି ଛୁଟି ଛୁଟା ଦେଖିକିରି ଯିମା, ନାଇଁ ଯାଉଁ ବୋଲି କଥା ନୁହେଁ। କିନ୍ତୁ ଯେନ୍ ଦିନ ୟୁଟ୍ୟୁବ ମନା କରିନେବା ଯେ ଆଜଠାନୁ ତମକୁ 1 ଟଙ୍କା ନାଇଁ ମିଲେ, ଆଡଭର୍ଟାଇଜ ନାଇଁ ମିଲେ ବୋଲି ନେବା, ସେଦିନ ଖାଲି ହେ ପାର୍ଟି ମାନଙ୍କର ଛଡ଼ା, ଆମର ପାର୍ଟିଟେ ଅଛେ ବୋଲିକିରି ହେ ପାର୍ଟିର ଲୋକ ମାନେ ଖାଲି ଛାଡ଼ବେ, ବାକି ୟୁଟ୍ୟୁବ ବାଲେ କେହି ନା ଆସନ୍। କାଁ କରି ପଇସା ଦେବାର ବନ୍ଦ କରିନେବା ଯଦି। କିନ୍ତୁ ହେନ୍ତା ନାଇଁ ହୁଏ, ୟୁଟ୍ୟୁବଟା ବହୁତ ଆଗକେ ଲମି ଗଲାନ। ଫେସବୁକ୍ ଇହାଦେ ୟୁଟ୍ୟୁବର ଦେଖିକିରି ଫେସବୁକ୍ ବି ପଇସା ଦେବାର ଷ୍ଟାର୍ଟ କଲାନ। ଫେସବୁକ୍ ପେଜ ମାନଙ୍କୁ ବି ପଇସା ମିଲସି, ଇନଷ୍ଟାଗ୍ରାମରେ ବି ପଇସା ମିଲସି, ପ୍ରମୋସନ ଯେନ୍ଟା ହେସି। ତ ବହୁତ ଆଗକେ ପଲେଇ ଗଲାନ, ବହୁତ ଭିଉଅର୍ସ ମାନେ, ବହୁତ ସବସ୍କ୍ରାଇବର ମାନେ, କଣ୍ଟେଣ୍ଟ କ୍ରିଏଟର ମାନେ ଆଇଲେନ ୟୁଟ୍ୟୁବ କେ। ତ ୟୁଟ୍ୟୁବ ହେନ୍ତା ନାଇଁ କରେ, କିନ୍ତୁ ୟୁଟ୍ୟୁବ ଗୋଟେ କାମ କରବା, ଯେହେତୁ ଲକ୍ଷ ଲକ୍ଷ କୋଟି କୋଟି ଲୋକ ମାନେ ପଲେଇ ଆଇଲେନ, ଆଡଭର୍ଟାଇଜମେଣ୍ଟ କେ ଟିକେ କମ କରିନେବା ସେ ପଇସା ଦେବାଟା। ଯଦି 10,000 ଭ୍ୟୁରେ $1 ଦଉଥିଲା, ସେଟା 15,000 ଭ୍ୟୁରେ $1 ଦେବା, ଲାଷ୍ଟ କେ 20,000 ଭ୍ୟୁରେ $1 କରବା। ତ ହେନ୍ତା ଯାର ଜହ ଭ୍ୟୁ ହେବା ତାର ଜହ ପଇସା ହେବା। ଇହାଦେ ବି ସେଇ ନିୟମ ହେ, କିନ୍ତୁ ସେ ଭ୍ୟୁ ବା ସେ ଚକ୍କର କେ ପଇସା କେ କମାଇ ନେବା। ଏଇଟା ମୋର ଯାହା ଆନାଲିସିସ୍ ହେ। ଆଉ ଇ ଜିନିଷ କେ ଆମେ ସଭେ ମିଶିକରି କଣ୍ଟ୍ରୋଲ କରିପାରମା। ଇ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ଯେନ୍ ପଦକ୍ଷେପ ନେଇଛେ, ପ୍ରକୃତରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଜର ଖର୍ଚ୍ଚାରୁ ଭାଇମାନଙ୍କୁ କିଛି ନା ହେଲେ ବି 50-60 ଲୋକ ସେଦିନ ହେଇଥିବେ ମୋର ଯାହା ଜାନବାରରେ, ନିଜର ଖର୍ଚ୍ଚାରୁ ରନ୍ଧା ବଢ଼ା ବି ଭୁଜି ଭାତି କରିକିରି ସେମାନଙ୍କୁ ଦେଇଛନ୍। ଆଉ ଗୋଟେ କଥା କହେମି ଯେ ବିଭିନ୍ନ ସଂଗଠନ ମାନେ ବି ହେଇଯାଉଛି ଅଲଗା ଅଲଗା, ତ ସେ ଆଜ୍ଞା ମାନେ ମତେ କହିଛନ୍ ବି, ସେ ଆଜି ଯେନ୍ ଇହାଦେ ଭିଡ଼ିଓ ବନଉଛେ କହିବେ ପଦେ ବୋଲି, ଯେ ସମସ୍ତେ ଗୁଟେ ହେଇକରି ଇ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦରେ ଯୋଡ଼ି ହେଇକରି ରହୁନ୍ ଆର୍ ଅଲଗା ଅଲଗା ସଂଗଠନ ନିଜେ ନିଜେ ନାଇଁ ବନୁନ୍, ଯୋଡ଼ି ହେଇକରି ରହୁନ୍ ଆର୍ କୋଅର୍ଡିନେସନରେ କରୁନ୍। ସମସ୍ତଙ୍କର ଭିତରେ ଗୋଟେ ଫିଲ୍ ଆସୁ ଯେ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ସାରା ପଶ୍ଚିମ ଓଡ଼ିଶାରେ କଣ୍ଟ୍ରୋଲ କରୁଛେ ଆଉ ବୋଲିକରି ଲୋକର ମନ ଭିତରେ ବି, ଯେନ୍ ମାନେ ଭେସାଡ଼ାମି କରୁଛନ୍ ତାଙ୍କର ମନ ଭିତରେ ବି ଗୋଟେ ଡର ହଉ ଆଉ ଜିନିଷଟା କଣ୍ଟ୍ରୋଲ ହେଇପାରବା ବୋଲି ମୋର ଆଶା। ଆଉ ମୁଇଁ ତ ସମସ୍ତଙ୍କର ଲାଗି ଯେ ଭୁଲ କରବା ତାହାକେ ବତାମା, ଯେ ତାର ମାନେ ଖରାପ ରାସ୍ତାରେ ଯାଉଥିବା ତାହାକେ ଠିକ ରାସ୍ତାରେ ଆନମା। ଏତ୍କିରି ମୁଇଁ କହେମି। ଆର୍ କହେବାର୍ ଲାଗି ତ ବହୁତ କଥା ଅଛି, ମୋର୍ କଥା ବହୁତ ପ୍ରଭାବ ପଡୁଛେ, ଆପଣମାନେ ଫିଲ୍ କରୁଥିବେ ବି। ମୁଁ ହେନ୍ତା କାହାକେ ଖରାପ ବା ଇଙ୍ଗିତ କରିକିରି ଟାର୍ଗେଟ କରିକିରି ହେନ୍ତା କିଛି କାହାକେ କହେବାର୍ ନାଇଁନ, ନିଜର କାମ କର୍ମା। ମୁଇଁ ମଝି ଘାଏ ଟୋଟାଲି ଇ ଲାଇନ୍ କେ ପୁରା ଫୋକସ୍ କରିନେଇଥିଲି, ଯାର ଦ୍ୱାରା କି ପ୍ରତିଦିନ ଇ ଉପରେ ଟପିକରେ ଆସୁଥିଲା ଭିଡ଼ିଓ, ଯାର ଦ୍ୱାରା ମୋର ବାକି ନ୍ୟୁଜ୍ ମାନେ ବାକି ଭିଡ଼ିଓ ମାନେ ରହିଯାଇଛି ପେଣ୍ଡିଂ, ଇହାଦେ ବି ଅଛେ ତାଲ୍, କିମ୍ବା ଫୋନ୍ ବି କରୁଛନ୍ ଆସ ଇନକେ ସୁଟିଂ କର୍ମା ଅଲଗା ଅଲଗା ନ୍ୟୁଜ୍ ମାନେ ବୋଲି, ତ ସେଟା ମୁଇଁ କରି ନାଇଁ ପାରୁଥାଇ। ତ ହେନ୍ତା ନାଇଁ, ମଝି ମଝି ଯେତେବେଲେ ଭୁଲ ଅତିଶୟ ଦେଖମା ଇ ବାବଦରେ ଭିଡ଼ିଓ ବନାମା, ନାହେଲେ ଅଲଗା ମୋର ଭିଡ଼ିଓ ମାନେ ଆସୁଥିବା। ଆପଣମାନଙ୍କର ଭଲ ପାଇବାର ମୋର୍ ସାଙ୍ଗେ ହେନ୍ତା ଥାଉ, ଆଉ ବିଶେଷ କିଛି ନାଇଁ କହେ। କୋଶଲ, ହଁ, ଆଉ ଗୋଟେ କଥା, ଅଧା କହୁଛନ୍ ଯେ ଓଡ଼ିଆ ଗୀତ ମାନେ କଟକିଆ ଗୀତ ମାନେ ଗାଉଛନ୍, ସେଟାକେ ସପୋର୍ଟ କରୁଛନ୍, ଆର୍ ସମ୍ବଲପୁରୀ ଜିନିଷକେ ଅଧା ଲୋକ ବିରୋଧ କରୁଛନ୍ ବୋଲି ସେ ପାର୍ଟି ମାନେ କହୁଛନ୍ କିମ୍ବା ତାଙ୍କର ପ୍ରଶଂସକ ବା ଫ୍ୟାନ୍ ମାନେ କହୁଛନ୍। କିନ୍ତୁ ମୁଇଁ ଗୋଟେ ଭିଡ଼ିଓରେ କହିଥିଲି ଯେ ତୁମେ କୋଶଲ ଗୀତ ଗାଅ ବୋଲିକିରି, କୋଶଲ ଗୀତ ଆଜ ତକ କେନ୍ସି ପାର୍ଟି ନୁହେଁ ଗାନ୍ତେନ୍ ମୋର୍ ଜାନବାରେ। ରଙ୍ଗୀନରେ ମୁଇଁ ଦୁଇ ତିନିଟା ଗାହକର ମୁହଁନୁ ଶୁନିଛେ, ଇ ଉଦଣ୍ଡ ଯେନ୍ ମାନେ କରୁଛନ୍ ତାକର ମୁହଁନୁ କୋଶଲ ଗୀତ ନୁହେଁ ଶୁନେତେଲ୍। ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେ, ଆପଣମାନେ କୋଶଲ ଗୀତ ଗାଉନ୍, ଯେହେତୁ ଆପଣମାନଙ୍କର ଫ୍ୟାନ୍ ଅଛନ୍, ପ୍ରଭାବ ପକେଇ ପାରୁଛନ୍। କୋଶଲ ଗୀତ ଗାଇଲେ ନିଶ୍ଚୟ ଆମର କୋଶଲ ଆନ୍ଦୋଳନଟା ଆଗକେ ବଢ଼ବା। ଆପଣମାନଙ୍କର ମୁହଁନୁ ଯେତେବେଲେ ଶୁନବେ ନାଇଁରେ ସେ ଗାହକ କୋଶଲ ଗୀତ ଗାଇଛେ ବୋଲିକରି ଶୁଣବେ ତ ନିଶ୍ଚୟ ତାଙ୍କର ମନ ଭିତରେ ବି କୋଶଲ ଆନ୍ଦୋଳନ ପ୍ରତି ଗୋଟେ ଇଚ୍ଛା ବା ଆକାଂକ୍ଷା ଆସବା, ଜାନବାର କ୍ୟୁରିଓସିଟି ଟିକେ ବଢ଼ବା। ଆଉ ଆମର କଳା ସଂସ୍କୃତି କେ ବଞ୍ଚାବାର ଲାଗି ହେଲେ ସେ ଅଶ୍ଳୀଳ କେ ପାସରି କରିକି ଫେର ପୁରୁଣା ଜିନିଷ କେ ଆମକୁ ଫେର ଗ୍ରହଣ କରବାର ଲାଗି ପଡ଼ବା। ଆଉ ସମ୍ବଲପୁରୀ ଗୀତ କେ ଇତିଲେ ବିରୋଧ ହଉଛେ, ମୁଇଁ ଯାହା ଜାନବାର ଲାଗି ପାଇଲି, ସେ ଗାହକ ଯେତେ ବାନ୍ଧି କରି ବି ଗାଉନ୍, ସେ ବାଦ୍ୟଟା ଖରାପ ପ୍ୟାଟର୍ନରେ ପଲେଇ ଯାଉଛି, ଯାର ଦ୍ୱାରା କି ଅଣ୍ଟା ହଲା ମୂଲ ହେଇଯାଉଛି, ଅଶ୍ଳୀଳ ଯେନ୍ଟାକି ଆମେ କହୁଛୁ। ହାତ ନେ ଟେକବାର କେହି, ମଞ୍ଜରା ନେ ବାଜିବାର, ମାଇକ୍ ଖାଲି ଧରୁଛୁ। ସେଥିର୍ଲାଗି ବୋଲିକିରି ସେ ଆଜ୍ଞା ମାନେ ବି ସେ ସାଉଣ୍ଡ ସିଷ୍ଟମର ବିରୋଧରେ ମଦ ନାଇଁ ପିଇକିରି ମଣ୍ଡଳୀକେ ଯିବେ, ସାଉଣ୍ଡ ସିଷ୍ଟମ ଟିକେ ସାଉଣ୍ଡ କେ କମ୍ କରିବେ କିମ୍ବା ତାର ବ୍ୟବହାର ନାଇଁ କରିବେ ବୋଲିକିରି ସେ ଆଜ୍ଞା ମାନେ କହୁଛନ୍। ଏଇଟା ଯେନ୍ ମିଟିଂ ହେଇଥିଲା ସେ ବାବଦରେ ମୁଇଁ ଆପଣମାନଙ୍କୁ ଅପଡେଟ୍ ଦେଲି। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ବତାବେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକ ମାନଙ୍କର ଜୟ ହଉ, ଜୟ କଳା, ଜୟ କୋଶଲ।